ଟିକା ନେବା ପାଇଁ ଆସି ପରୋକ୍ଷରେ କରୋନା କିଣୁଛନ୍ତି ସାଧାରଣ ଜନତା। କରୋନା ମହାମାରୀର ଭୟଙ୍କର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ତାର ବିକଟାଳ ରୂପ ଦେଖାଇବାରେ ଲାଗିଛି। ଏହି ମହାମାରୀ ବ୍ୟାପୀ ପରିସ୍ଥିତିକୁ ଅଧିକ ଜଟିଳ ନ କରୁ ବୋଲି ସରକାର ନେଇ ଚାଲିଛନ୍ତି ପଦକ୍ଷେପ। କିନ୍ତୁ ଆଜି ବି ଦେଖାଯାଉଛି ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ। ପୁରୀ ଜିଲ୍ଲାର ଅନେକ ସ୍କୁଲମାନଙ୍କରେ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଟିକାକରଣ ଆରମ୍ଭ ହୋଇଯାଇଥିଲା ବେଳେ ରାତି 4ଟାରୁ ନାମାଙ୍କନ ପତ୍ର ଦାଖଲ ନିମନ୍ତେ ଆଧାର କାର୍ଡ ଧରି ଠିଆ ହେଉଛନ୍ତି ସାଧାରଣ ଲୋକ। 1 ମିଟର ଦୂରରେ ଠିଆ ହେବା ତ ବହୁ ଦୂରର କଥା, ପାଖାପାଖି 200 ଲୋକ ରୁଣ୍ଡ ହେଉଛନ୍ତି। ଏଥି ନିମନ୍ତେ ନା ସଚେତନ ଅଛନ୍ତି ସରକାରଙ୍କ ଦ୍ୱାରା ନିଯୁକ୍ତ କର୍ମଚାରୀମାନେ, ନା ସଚେତନ ଅଛନ୍ତି ସାଧାରଣ ଜନତା। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଟିକା ଦିଆଯାଉଥିବାରୁ ପୋଲିସ ବାବୁମାନେ ଆସି ପହଞ୍ଚୁଛନ୍ତି ଠିକ୍ 8ଟାରେ। ଅନ୍ୟପଟେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କିମ୍ବା କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। କରୋନା ଟିକା ନେବା ପାଇଁ ଆସି ପରୋକ୍ଷରେ କରୋନା କିଣିକି ଯାଉଛୁ ବୋଲି ମତ ପ୍ରକାଶ କରିଛନ୍ତି କିଛି ବୁଦ୍ଧିଜୀବୀ।
ମୁଁ ପ୍ରଦୀପ୍ତ ଦାସ, ଗଜପତି ନଗରରୁ ଆସିଥିଲି। ଏଠି ଜିଲ୍ଲା ସ୍କୁଲରେ କରୋନା ପାଇଁକା ଯେଉଁ ଭଳିଆ ଲାଇନ୍ କରିଛନ୍ତି, ଏ ମୃତ୍ୟୁ ସହିତ ମାନେ ମୃତ୍ୟୁଟାକୁ ଡାକୁଛନ୍ତି ଏମାନେ। ପୋଲିସ ରହିବା ସତ୍ତ୍ୱେ ବି, ପୋଲିସ ଇଏରେ ବି ସେମାନେ କିଛି ଶୁଣୁନାହାନ୍ତି। ବହୁତ ମାନେ ଠେଲାପେଲା ପୁରା, କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି କି କିଛି ଇଏ କରୁନାହାନ୍ତି। ମାନେ ବହୁତ ଠେଲାପେଲା, ବହୁତ ଅସୁବିଧା ଭିତରେ ଏଠି ଚାଲିଛି କରୋନାର ଟୋକନ ଆଣିଲେ ଟୀକା ନେବା ପାଇଁକା।
ଆପଣମାନେ କେତେବେଳୁ ଆସିଲେଣି?
ମୁଁ ଆସିଲିଣି 5:30 ରାତିରୁ ଆସିଲିଣି। ଲୋକ ଏଠି ତ 3ଟା ରାତିରୁ ଆସିକି ବି ଲାଇନ୍ କରୁଛନ୍ତି।
ମାନେ ରୁଲ ତ ଥିଲା ନା, ଆଧାର କାର୍ଡ ଦେବା ପରେ ସିଏ ଟୋକନ ସେଥିରେ ହିଁ ଲେଖିକି ଦେବେ କିମ୍ବା କୋଉଠି ଛୋଟ ଚିଟ୍ ପେପର ଦେବେ।
ଟୋକନ ଦେବା ପାଇଁ ତ ସେମାନେ ଆସୁଛନ୍ତି, 6:30 ବେଳକୁ ଆସୁଛନ୍ତି। କିନ୍ତୁ ଲୋକ 3ଟା ରାତିରୁ ଇଏ କଲେଣି। ଲୋକ ତାଙ୍କର ସେ ଆଧାର କାର୍ଡ଼ ଇଏ କରିକି, ତାଙ୍କର ସେ ଲାଇନ୍ କରିକି, ତାଙ୍କ ଇଏ ସେ କରୁଛନ୍ତି।
ସେଠି ଗହଳି କରିକି ଯୋଉ ବାଣ୍ଟୁଛନ୍ତି?
ସେମାନେ ଲୋକ ମାନେ ଆମରି ଲୋକ ତାଙ୍କ ଭିତରେ ନିଜେ ନିଜେ ସିକ୍ୱେନ୍ସ କରିକିରି ଆଧାର କାର୍ଡ଼ଟାକୁ ଇଏ କରିକିରି, ଜେରକ୍ସ କରିକିରି, ଯିଏ ଯେତିକି ରାତି 3ଟାରେ ଆସୁଛି ତାର ଗୋଟେ, ରାତି 3:30ରେ ଆଇଲା ତାର ଗୋଟେ, ଏମିତି କରିକି ଗୋଟେ ସିକ୍ୱେନ୍ସ କରିକି ସେଇ ଅନୁସାରେ ଲୋକଙ୍କୁ ଇଏ କରିକି ଦେଉଛନ୍ତି।
କ'ଣ ପଦକ୍ଷେପ ଚାହୁଁଛନ୍ତି? ପ୍ରଶାସନ କ'ଣ କରିବେ?
ପ୍ରଶାସନ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯଦି ଏଇ ଜିନିଷଟା କରନ୍ତେ, ବେଟର୍ ହୁଅନ୍ତା। ନଚେତ ଏଇ ଯେଉଁ ଲୋକ ଟୀକା ପାଇଁ ଆସୁଛନ୍ତି, କିନ୍ତୁ ଟୀକା ନେବେ 100 ଲୋକ, ମରିଯିବେ 200 ଲୋକ। ଏତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ପୁରା କରୋନାଟାକୁ ପୁରା ଏଠି ସ୍ପ୍ରେଡ୍ କରୁଛନ୍ତି।
ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।